ଏଇ ଯୋଉ 3-4 ଘଣ୍ଟା 5 ଘଣ୍ଟାର କାର୍ଯ୍ୟକ୍ରମକୁ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ଏତେ ସୁନ୍ଦର କରି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କିଷାନ। ଆମେ ଆଇଛୁ ଆଜି ଜନତା ମଇଦାନ। ବାବା, କ'ଣ ଦେଖିବାକୁ ଯାଇଛେ? ଆମେ ଆସିଛୁ, ଛୋଟ ଛୋଟ ଗାଈ ଆସିଛି ଆଉ ତାପରେ ବିରାଟ ବଡ଼ ଗୋଟେ ଗାଈ ଆସିଛି। ହଁ, ଚାଲନ୍ତୁ ଯିବା ଭିତରେ କ'ଣ ଅଛି। କ'ଣ ମତ୍ସ୍ୟ-ପ୍ରାଣୀ ସମାବେଶ ଆସିଛନ୍ତି ସବୁ। ଇଏ ସଚିନ ତେନ୍ଦୁଲକର ଆଉ ପଛରେ ସବୁ କ୍ରିକେଟ ଟିମ୍ ସବୁ ଅଛି। ଆଉ ଇଏ ତ କ'ଣ ତା इधर इधर इधर। ମାଛ ଅଛି, ବେଙ୍ଗ ନାହିଁ ବୋଧେ। ଆରେ, ଏମାନେ ମାଛ ଜଗିଛନ୍ତି। ସାର୍କ ମାଛ, ସାର୍କ ମାଛ। କି ଗହଳି ରେ! ହଁ, ଜଶୀ ମ୍ୟାଡ଼ାମ କୁଆଡ଼େ ଯାଉଛନ୍ତି? ଆପଣ ତ ମାଛ ଖାଆନ୍ତିନି, ଆଉ ମାଛ କ'ଣ ପାଇଁ ଦେଖିବାକୁ ଯାଇଛନ୍ତି?
ଗନ୍ଧଉଛି ମାଛ।
ହଉ, କ'ଣ କହୁଛ ତମେ?
ଚିଙ୍ଗୁଡ଼ି ଅଛି। ଆମ ଗାଁରେ ଏଇଭଳିଆ ଚିଙ୍ଗୁଡ଼ି ଆମର ବି ଚାଷ ହଉଥିଲା।
କୋଉ ଚିଙ୍ଗୁଡ଼ି? ଏଇ ଚିଙ୍ଗୁଡ଼ି ତ? ଆଉ ତାହେଲେ ବଢ଼ିଆ। ଆଉ କ'ଣ କହୁଛ? ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଦେଖ, ମାନେ ବହୁତ ମଜା ଲାଗିବ। ଆହା, ଗୁଗୁଲ ମାମା, ଇଏ ଟିକେ ଅନେଇଲୁ, କ'ଣ ଦେଖିବାକୁ ଆଇଛୁ? ଆଉ କ'ଣ ଦେଖିବୁ? ଆଚ୍ଛା, ଇଏ କ'ଣ ଲାଇଟ୍ ବାଲା ନା କ'ଣ ଜଳୁଛି ବାବା? ବର୍ତ୍ତମାନ ଆମେ ଯିବା। ବୋଲୁ, ଆଉ କ'ଣ ଦେଖିଲୁ ତୁ ସବୁ ଆଜି?
ମାଛ, ଗାଈ, ଆଉ କୁକୁଡ଼ା କେମିତି ଅଣ୍ଡା ଦଉଛି, ଏଇସବୁ।
ଆଉ କଇଁଚ ଦେଖିଲୁ?
ଦେଖିନି।
ଆଉ ଥିଲା ପରା।
ଥିଲା ବୋଧେ।
ଆଉ କଙ୍କଡ଼ା?
କଙ୍କଡ଼ା ଦେଖିଲି, ଚିଙ୍ଗୁଡ଼ି ଦେଖିଲି।
ଭଲ ଲାଗିଲା। ଆମେ ବର୍ତ୍ତମାନ ଦେଖୁଛୁ ସବୁ ବହି ଫହି, ମାନେ
ଜାତୀୟ ଉଦ୍ଭିଦ।
ଗାଈ, ଏଇଠି ଗାଈ ଅଛି ଆଗରେ, ଛୋଟ ଗାଈ। ଆରେ, ଗାଈ ରଖିଲେ ଗନ୍ଧ ହବ। ଆପଣମାନେ ଦେଖନ୍ତୁ। ବର୍ତ୍ତମାନ କୁକୁଡ଼ା ସବୁ ଏଇଠି। ବୋଲ, ମୁଁ ଏଇନା ପଡ଼ିଥାନ୍ତି। କୁକୁଡ଼ା ଖୋଜି ଖୋଜି ମୁଁ ନିଜେ ପଡ଼ି ଯାଇଥାନ୍ତି। କ'ଣ ଦେଖୁଛ? ଗୋମାତା। ଏଇଠି ବି କ୍ଷୀର ଅଛି। ବର୍ତ୍ତମାନ ପୁଅ, ଝିଅ, ମା, ଟ୍ୱିଙ୍କଲି କୁଆଡ଼େ ପଳେଇଲେ ଆମେ ପାଉନୁ। ଆମେ ଯଦି ଆମ ଘର ଲୋକଙ୍କୁ କିଏ ଦେଖିବ, ତାହେଲେ ଆମକୁ ଜଣେଇବ। ହଜି ଯାଇଛନ୍ତି, ଆମେ ପାଉନୁ। ଭାଇରେ, କେତେ ବଡ଼ ନା?
ହଁ।
କୁକୁଡ଼ା ଅଣ୍ଡା ଦେଇକି ପଳେଇଛି। ସମସ୍ତେ ନେବେ ବୋଲି ସମସ୍ତେ ଗୋଟେଇ ସାରିଲେଣି।
ମୋତେ ହାଲିଆ ଲାଗିଲାଣି, ତୁ ଘରକୁ ପଳେଇବା। ଏତେ ବୁଲି ବୁଲି ଏଇ ପଡ଼ିଆଟା ଟୋଟାଲ ବୁଲିବାକୁ ପଡ଼ୁଛି। କ'ଣ କହିବ ତମେ?
ମତେ ତ ହାଲିଆ ଲାଗୁନି।
ହାଲିଆ ଲାଗୁନି? ମୋତେ ତ ହାଲିଆ ଲାଗୁଛି। ବର୍ତ୍ତମାନ ଗୁଲର ହାଲିଆ ହେଇଗଲା, ଆସିକି ବସି ପଡ଼ିଛି। ତାର ଏମିତି ବି ଦେହ ଭଲ ନାହିଁ, ଆଇଛି ମେଳା ବୁଲିବାକୁ। ଆରେ ଏଇଠି ଜନତା ମଇଦାନ, ଆମେ ସାଇକେଲରେ ବୁଲିଲା ଆସିକି ଆମକୁ ହାଲିଆ ଲାଗେ, ସେ ପଡ଼ିଆଟା ପୁଣି ଚାଲିକି ବୁଲିବ, ମାନେ ହସ କଥା, ଅଜବ କଥା। କ'ଣ କହୁଛ? ବର୍ତ୍ତମାନ ଆପଣମାନଙ୍କୁ ଦେଖିବାକୁ ଯାଇକି ଏଇଟା କ'ଣ ଦେଖନ୍ତୁ, ସିଏ କ'ଣ କରୁଛନ୍ତି ସବୁ। ଭାଇରେ, କ'ଣ କରୁଛ କିରେ?
ରୋମାଣ୍ଟିକ ଗୀତ ଗାଇଛନ୍ତି, ଆପଣମାନେ ତାଙ୍କ ରୋମାଣ୍ଟିକ ଗୀତରେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆଜିକାର ସୋସିଆଲ ମିଡିଆ ଯୁଗରେ, ଅର୍ଥାତ୍ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବର ଯୁଗରେ ଯେକୌଣସି ଗୀତ ମାର୍କେଟରେ ରିଲିଜ ହୁଏ, ସେ ଗୀତକୁ ଆପଣମାନେ ସମସ୍ତେ ରିଲ୍ସ ଆଉ ସର୍ଟସ ବନେଇ ବନେଇକିନା ଟ୍ରେଣ୍ଡିଂ କରିଦିଅନ୍ତି।
ଗୁଗୁଲ!
ଜୋରଦାର ତାଳି ବଜାଇବା ଦରକାର। ଇନଷ୍ଟାଗ୍ରାମ ସେନ୍ସେସନ ଆମ ଓଡ଼ିଆ ସଙ୍ଗୀତ।
କ'ଣ କରୁଛୁ? କ'ଣ କରୁଛୁ?
କିଛି ନାହିଁ।
ତା ଭିତରେ କ'ଣ କରୁଛୁ ଏ?
ଆଉ ସୁଚାରୁ ରୂପରେ ଆପଣମାନେ କାଟିବେ ଆଶା କରୁଛି। ଆମେ ଆଜି କିଛିଟା ରୋମାଣ୍ଟିକ ଗୀତ।
ଡଙ୍ଗାରେ ପିଲାମାନେ ଏଇନା ବୁଲିବାକୁ ଯିବେ। ଏଇଟା ବିନା ପାଣିରେ ଚାଲିବ ଡଙ୍ଗା। ଗୁଗୁଲ, ସେଇଟା ବିନା ପାଣିରେ ଯିବ ଟି? ବିନା ପାଣିରେ ଡଙ୍ଗା ଚାଲିବ। कैसा लगा? ବର୍ତ୍ତମାନ ଏତେ ଲାଇନ୍ ଲାଗିଛି ଯେ ଅନୁଭୂତି କକ୍ଷ ଦ୍ୱାରା ନମ୍ବର 1।